ମହୁଲ ମାଫିଆଙ୍କ ଆତଙ୍କରାଜ। ସିନେମା ଭଳି କାଣ୍ଡ ଭିଆଇଲେ। ରାସ୍ତାରେ ଜବତ ଗାଡ଼ିକୁ ଅଟକାଇଲେ, ଡ୍ରାଇଭରକୁ ମାଡ଼ ମାରି ଓହ୍ଲାଇ ଦେଲେ। ଗାଡ଼ିରେ ବସିଥିବା ମହିଳା ଅଧିକାରୀଙ୍କୁ ସାଙ୍ଗରେ ନେଇ ଘର ପାଖରେ ଗାଡ଼ିରୁ ଜବତ ମହୁଲ ଓହ୍ଲାଇ ଦେଇ ଅଧିକାରୀଙ୍କ ସାମ୍ନାରେ ଗାଡ଼ିକୁ ଖସାଇ ଦେଲେ ମାଫିଆ। ଆଉ ଜଳକା ହୋଇ ଚାହିଁ ରହିଲେ ଅବକାରୀ ସବ୍ ଇନ୍ସପେକ୍ଟର। ଏଭଳି ଘଟଣା କିଛି ଘଟିଛି କପ୍ତିପଦା ଥାନା ଜାରଡ଼ା ଗ୍ରାମରେ। ବିପୁଳ ପରିମାଣର ମହୁଲ ବେଆଇନ ଭାବେ ଚାଲାଣ ହେଉଥିବା ଖବର ପାଇ ଉଦଳା ଅବକାରୀ ବିଭାଗ କପ୍ତିପଦାରେ ଚଢ଼ାଉ କରିଥିଲା। କପ୍ତିପଦା ଛକ ନିକଟରେ ମହୁଲ ବୋଝେଇ ପିକଅପ୍କୁ ଜବତ କରିଥିବା ବେଳେ ଗାଡ଼ିରେ ଥିବା ଚାରିଜଣଙ୍କୁ ଅବକାରୀ ବିଭାଗ ଗିରଫ କରି ନେଇ ଆସିଥିଲା। ଏହାପରେ ଅବକାରୀ ସବ୍ ଇନ୍ସପେକ୍ଟର ସୁଭଦ୍ରାସିନୀ ସାହୁ ମହୁଲ ବୋଝେଇ ପିକଅପ୍ ଜବତ କରିବା ପରେ ଡ୍ରାଇଭର ସହିତ ବସି ଉକ୍ତ ଗାଡ଼ିକୁ ଉଦଳା କାର୍ଯ୍ୟାଳୟ ନେଇ ଆସୁଥିଲେ। ହେଲେ ଉଦଳା ବାରିପଦା ରାଜ୍ୟ ରାଜପଥ ଜାରଡ଼ା ଛକ ନିକଟରେ ମହୁଲ ମାଫିଆ ବାବୁଲି ପ୍ରଧାନ ସହଯୋଗୀଙ୍କ ସହିତ ସେଠାରେ ପହଞ୍ଚି ବିଚ୍ ରାସ୍ତାରେ ଜବତ ଗାଡ଼ିକୁ ଅଟକାଇବା ସହିତ ଗାଡ଼ିର ଡ୍ରାଇଭରକୁ ମାଡ଼ ମାରିଥିଲେ ଏବଂ ଗାଡ଼ିରୁ ବାହାର କରିଦେଇଥିଲେ। ପରେ ନିଜେ ଜବତ ଗାଡ଼ିକୁ ନିଜ ଘରକୁ ନେଇଯାଇଥିଲେ ମାଫିଆ। ଏପରିକି ଉକ୍ତ ଗାଡ଼ିରେ ମହିଳା ସବ୍ ଇନ୍ସପେକ୍ଟର ମଧ୍ୟ ରହିଥିଲେ।
ଆଣୁଥିଲେ ସାର୍ ଶରତ ହାଟରୁ ଆଣୁଥିଲେ, ଏଇ ଘର ତାଙ୍କ ଲାଇସେନ୍ସ ଅଛି, ସେଇଠିକି ଆଣୁଥିଲେ ତାଙ୍କର ଶୁଖାଶୁଖି କରିବେ ବୋଲି। ଆଉ ଆଣିକି ଶୁଖାଶୁଖି କରି କରି ରଖନ୍ତି, ଷ୍ଟକ୍ କରି ରଖନ୍ତି। କେତେ ନା ସାର୍ ଆମେ କହିପାରିବୁନି, ଏତେ ଲୋକ ଆମେ ତ ହିସାବ ଜାଣେ ସାର୍। ଆଉ ସେ ଆମେ ତ ସେ ଆସିଲେ ଏଠି ସାର୍ ତାର ସେଠି ଆଇଥିଲେ, ଆସିଲେ ଆମକୁ ସେଠି ଓହ୍ଲେଇଲେ, ଓହ୍ଲେଇ ଦେଇକି କହିଲେ ଚାଲ ଚାଲ ଗାଡ଼ିରେ ବସ, ଦେଇକି ନେଲେ ଏଠି। ଆଉ ଆଗରୁ ସାର୍ ଯାଇନି, ଆଜି ଯାଇଥିଲେ ମଙ୍ଗଳବାର, ଆଜି ହାଟ ପାଳି ଯାଇଥିଲେ ଶରତ ହାଟ।
ମହୁଲ କୋଉଠୁ ଆଣୁଥିଲ, କୋଉଠିକି ନେଉଥିଲ?
ଶରତ ହାଟରୁ ଆସୁଥିଲା।
କେତେ ମହୁଲ ଆଣୁଥିଲ?
କେତେ ସାର୍ ମୁଁ କହିପାରିବିନି। ଜାରଡ଼ା ଆସୁଥିଲା, ଜାରଡ଼ା ଆସୁଥିଲା। ହଁ, ସେଠି ଲାଇସେନ୍ସ ଅଛି ତାଙ୍କର, ଆସେ।
ଯାଇଥିଲେ ଆଜି ହାଟ ପାଳି ଯାଇଥିଲେ।
ଆଜି ହାଟ ଯାଇଥିଲେ। ହାଟ ସେମିତି ମାଲ ବାହାରୁନି, ଏବେ ମାଲ ବାହାରୁଛି, ଏଇ ହାଟ ଯାଇଥିଲେ ଆଉ। ନା, ସେମିତି ରସିଦ କପିପଦାରେ। ହଁ, ପେଟ୍ରୋଲ ପମ୍ପ ଆମକୁ ତ ନେଇ ଆସିଲେ ଆଉ।
ତ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ଖବର ଆସିଲା କି କପ୍ତିପଦାରେ ମହୁଲ ଗାଡ଼ି ଯାଉଛି। ତ ଆମେ ଯାଇକି ସେ ଗାଡ଼ିକି ଅଟକେଇଲୁ, ତା ପାଖରୁ କାଗଜପତ୍ର ମାଗିଲୁ, ସେ ଦେଖେଇ ପାରିଲାନି। ସେ ଚୁରାରୁ ଶରତ ମାର୍କେଟରୁ, ଡେଲି ମାର୍କେଟରୁ, ଯେଉଁ ଆମର ହାଟ ମାର୍କେଟ ହେଉଛି, ସେଠୁ ସେ ମହୁଲ ନେଇକି ଆସୁଥିଲା। ଯେହେତୁ ତାପରେ ଆମେ ସେ ଆକ୍ୟୁଜ୍କୁ କାଗଜପତ୍ର ଡକୁମେଣ୍ଟ କରିକି ଆକ୍ୟୁଜ୍କୁ ମୁଁ ଗାଡ଼ିରେ ପଠେଇଲି। ତାଙ୍କ ଯେଉଁ ପିକଅପ୍ ଗାଡ଼ି ଯେଉଁ ସିଜ୍ କରିଲୁ ଆମେ ସେଠୁ ପିକଅପ୍ ସହ ମହୁଲ ସିଜ୍ କଲୁ। ମହୁଲ ସିଜ୍ କରିକି ନେଇକି ଆସୁଥିବା ସମୟରେ ସେ ମହୁଲ ମାଫିଆ ଯିଏ, ସେ ଆମ ଗାଡ଼ିକି ଅଟକେଇଲେ ଜାରଡ଼ା ଛକରେ। ସେ ଜାରଡ଼ା ଛକରୁ ତାଙ୍କ ଘର 100ରୁ 200 ମିଟର ଭିତରେ ହେବ। ସେ ଗାଡ଼ିକି ନେଇକି ଆମ ପାଖରେ ଷ୍ଟାଫ୍ ବହୁତ କମ୍ ଥିଲେ, 2 ଜଣ ଥିଲେ। ତ ସେ ତାଙ୍କ ପାଖରେ ମାନେ ଲୋକ ମେନ୍ ପାୱାର ଅଧିକା ଥିଲା। ସେ ଗାଡ଼ିକି ସାମ୍ନାରେ ଆଣିକି ଗୋଟେ ସ୍କୁଟି ରଖିଲେ, ରଖିକି ତ ଗାଡ଼ିକି ଅଟେଇଲେ। ସେ ଡ୍ରାଇଭରକୁ ହଟେଇକି ସେ ଗାଡ଼ି ସହ ତାଙ୍କ ଘର ପାଖରେ ପହଞ୍ଚେଇ ଦେଲେ। ସେ ଘର ପାଖରୁ ମହୁଲ ତାଙ୍କ ବସ୍ତା ଗୁଡ଼ା ସେଠି ଅନଲୋଡ଼ କଲେ, କରିକି ସେ ଗାଡ଼ି ନେଇକି ଫେରାର ହେଇଗଲେ। ମୋ ଗାଡ଼ିରେ ଥିଲା ଅବସ୍ଥାରେ ସେ ଗାଡ଼ିରେ ଧକ୍କାମୁକ୍କି ହେଲା। ଧକ୍କାମୁକ୍କି ହେଲା ପରେ ସେ ଗାଡ଼ିକି ସେ ଡ୍ରାଇଭରକୁ ମାଡ଼ ମାରିକି ତଳକୁ ନେଇଗଲେ। ତଳକୁ ନେଇକି ସେ ନିଜେ ଗାଡ଼ି ଚଲେଇକି ତାଙ୍କ ଘର ପାଖରେ ପହଞ୍ଚିଲେ। ଆମେ 4 ଜଣ ଆକ୍ୟୁଜ୍ ଜବତ ହେଇଛି 15ରୁ 16 କୁଇଣ୍ଟାଲ ଭିତରେ, ଭ୍ୟାଲୁଏସନ୍ 48,000 ହେବ।
ପରେ ମହିଳା ଅଧିକାରୀଙ୍କୁ ଏକୁଟିଆ ପାଇ ମହୁଲ ମାଫିଆ ଆତଙ୍କରାଜ ଚଳାଇ ନିଜ ଘର ପାଖରେ ଅଧିକାରୀଙ୍କ ସାମ୍ନାରେ ସମସ୍ତ ଜବତ ହୋଇଥିବା 16 କୁଇଣ୍ଟାଲ ମହୁଲକୁ ଅନଲୋଡ କରିବା ସହିତ ଜବତ ହୋଇଥିବା ପିକଅପ୍କୁ ଖସାଇ ଦେଇଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଅବକାରୀ ବିଭାଗର କେବଳ 16 କୁଇଣ୍ଟାଲ ମହୁଲ ଜବତ କରିବା ସହିତ ମହୁଲ ନେଇ ଆସୁଥିବା ପିକଅପ୍ର 4 ଜଣଙ୍କୁ ଗିରଫ କରିଛି। ଘଟଣା ଘଟାଇବା ପରେ ମାଫିଆ ଛୁ ମାରିଛି। ଜବତ ମହୁଲର ମୂଲ୍ୟ 50,000 ଟଙ୍କା ହେବ। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।